ଓଡ଼ିଶାରେ ପ୍ରମୁଖ ବିରୋଧୀ ଦଳ କିଏ? ଏ ପ୍ରଶ୍ନର ଉତ୍ତର ହୁଏତ ଆମେ ସମସ୍ତେ ଜାଣିଛେ, କିନ୍ତୁ ଯଦି ଆଜିର କଥା ଦେଖିବା, କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଗଲା, ତାପରେ ହୁଏତ ଏ ସନ୍ଦେହ ସମଗ୍ର ଓଡ଼ିଶାବାସୀଙ୍କ ମନରେ ଜନ୍ମ ହୋଇସାରିଛି ଯେ ପ୍ରକୃତରେ ଓଡ଼ିଶାରେ ପ୍ରମୁଖ ବିରୋଧୀ ଦଳ କିଏ। ଯଦି ଦେଖିବାକୁ ଯିବା, ସେ ବିଧାନସଭା ଭିତରେ ହେଉ ବା ବିଧାନସଭା ବାହାରେ, ଗୃହ ଭିତରେ ହେଉ ବା ଗୃହ ବାହାରେ, ସବୁ ସ୍ଥାନରେ କୋଉଠି ନା କୋଉଠି ବିଜେଡି ଉପରେ ଭାରି ପଡୁଛି କଂଗ୍ରେସ। ଯଦି ଦେଖିବାକୁ ଯିବା, ଜନତାଙ୍କ ଭୋଟରେ ପ୍ରମୁଖ ବିରୋଧୀ ଦଳ ଭାବେ ବିଜେଡିକୁ ଦାୟିତ୍ୱ ମିଳିଛି, କିନ୍ତୁ ଯଦି କଂଗ୍ରେସର କଥା ଦେଖିବାକୁ ଯିବା, ସେ ବିଭିନ୍ନ ପ୍ରକାରର ଅଭିନବ ଢଙ୍ଗରେ ପ୍ରତିବାଦ ହେଉ, ଘଣ୍ଟ କଂସାଳ ବଜେଇବା ହେଉ ବା ନାରାବାଜି କରିବା ହେଉ, ଇଏ ସବୁଥିରେ କୋଉଠି ନା କୋଉଠି ବିରୋଧୀ ବିଜେଡି ଉପରେ ଭାରି ପଡୁଛି କଂଗ୍ରେସ। ଯଦି ଦେଖିବାକୁ ଯିବା, କେବଳ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ବେଶ କିଛି ଦିନ ଧରି ଗୃହରେ ହଟଚମଟ ଲାଗି ରହିଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ଦୀର୍ଘ ଏକ ସପ୍ତାହ ଧରି ବିଧାନସଭା ଚଳାଇବାକୁ ଅସମର୍ଥ ରହିଥିଲେ ବିରୋଧୀ ବା ସରକାରୀ ଦଳ। ଯଦି ଦେଖିବାକୁ ଯିବା ଯେ ବର୍ତ୍ତମାନ ସମୟରେ ଇଏ ଆଲୋଚନା ବେଶ ଜୋର ଧରିଥିଲା ଯେ ଏଇ ଯୋଉ ଶକ୍ତିଶାଳୀ ବିରୋଧୀ ରହିଛନ୍ତି, ତାଙ୍କୁ ହୁଏତ ପ୍ରତିହତ କରିପାରୁନାହାନ୍ତି ଇଏ ଦୁର୍ବଳ ସରକାର। କାରଣ ଯେଉଁମାନେ ବର୍ତ୍ତମାନ ସରକାରରେ ଅଛନ୍ତି, ବିଜେପିର କଥା କହୁଛୁ, ବେଶ କିଛି ଦିନ ଧରି ଏମାନେ ବିରୋଧୀର ଭୂମିକା ନିଭେଇ ଆସିଥିଲେ ଏବଂ ହୁଏତ ସେଇ ହ୍ୟାଙ୍ଗଓଭରରୁ ବାହାରି ପାରିନଥିଲେ ବୋଲି ଆଲୋଚନା ବେଶ ଜୋର ଧରିଥିଲା। କିନ୍ତୁ ଯଦି କଂଗ୍ରେସର କଥା ଦେଖିବାକୁ ଯିବା, ଦୀର୍ଘ 24 ବର୍ଷ ଧରି ସରକାର ଠାରୁ ସେମାନେ ଦୂରେଇ ରହିଛନ୍ତି, କାରଣ ଲଗାତାର ଭାବେ ତାଙ୍କୁ ବିରୋଧୀ ଦଳର ଦାୟିତ୍ୱ ଦେଇ ଆସିଛନ୍ତି ଓଡ଼ିଶାବାସୀ। ତେଣୁ ହୁଏତ ଏହି କଥା କଂଗ୍ରେସ ପାଇଁ ଏକ ବଳ ସାଜିଛି ଏବଂ ଯେଉଁ ନୂଆ ପିସିସି ସଭାପତି ଆସିଛନ୍ତି, ହୁଏତ ସେ ମଧ୍ୟ ଏତେ ବଳ ଦେଇଛନ୍ତି କଂଗ୍ରେସକୁ, ଯାହା ପାଇଁ ପ୍ରମୁଖ ବିରୋଧୀ ଦଳ ବିଜେଡି ଉପରେ ଭାରି ପଡ଼ିଛି କଂଗ୍ରେସ। କିନ୍ତୁ ଯଦି ସମାନ ଢଙ୍ଗରେ ବିଜେଡିର କଥା ଆମେ ଦେଖିବାକୁ ଯିବା, ନିଜର ଗୋଷ୍ଠୀ କନ୍ଦଳ ଏବଂ ନିଜ ଦଳୀୟ ଫାଟକୁ ସୁଧାରିବାରେ ବିଜେଡି ସରକାର ଏତେ ମାତ୍ରାରେ ବା ବିଜେଡି ଦଳ ଏତେ ମାତ୍ରାରେ ବ୍ୟସ୍ତ ଅଛି ଯେ ଜନତା ଜନାର୍ଦ୍ଦନଙ୍କ ପକ୍ଷରୁ ଯେଉଁ ଦାୟିତ୍ୱ ଦଳକୁ ଦିଆଯାଇଛି, ତାକୁ ନିଭେଇବାରେ କୋଉଠି ନା କୋଉଠି ଅସମର୍ଥ ରହିଛି ବିଜେଡି। ଏବଂ ଏ କଥାର ପ୍ରତିଫଳନ ମଧ୍ୟ ଗତକାଲି ଦେଖିବାକୁ ମିଳିଥିଲା, ଯେତେବେଳେ କଂଗ୍ରେସର ନିଲମ୍ବିତ 12 ଜଣ ବିଧାୟକ ବିଧାନସଭା ବାହାରେ ବେଶ ହଟ୍ଟଗୋଳ, ବେଶ ଉତ୍ତେଜନା ସୃଷ୍ଟି କରିଥିଲେ ଏବଂ ଯେତେବେଳେ ନିଜର ଅସ୍ତିତ୍ୱ ହରାଇବା ଭଳି ଅନୁଭବ କରିଥିଲା ବିଜେଡି, ସେତେବେଳେ ବିଜେଡିର ବିଧାୟକ ଯେଉଁମାନେ କି ଗୃହ ଭିତରେ ରହିଥିଲେ, ସେମାନେ ମଧ୍ୟ ଗୃହରୁ ବାହାରକୁ ଆସିଯାଇଥିଲେ। ଏବଂ ଇଏ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା ବିଧାନସଭା ଗେଟ୍ ବାହାରେ ଯେ ଦୁଇ ବିରୋଧୀ ଦଳ ଏକ ହୋଇ ବିରୋଧ ପ୍ରଦର୍ଶନ କରିଥିଲେ, ଏକ ହୋଇଯାଇଥିଲେ କଂଗ୍ରେସ ଆଉ ବିଜେଡି। ଏବଂ ଏ କଥା ମଧ୍ୟ ଆମେ ପ୍ରସାରଣ କରିଥିଲୁ ଯେ ହୁଏତ କଂଗ୍ରେସ ଭିତରେ ନିଜ ଦଳର ମୁଖିଆଙ୍କୁ ଖୋଜିବାକୁ ଚେଷ୍ଟା କରୁଛି ବିଜେଡି, କିନ୍ତୁ ଆଜିର ସ୍ଥିତି ଯାହା ରହିଛି ତାହା ଇଏ ସମସ୍ତ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦେଇଛି। କାରଣ ଯଦି ଦେଖିବାକୁ ଯିବା, ବର୍ତ୍ତମାନ ପ୍ରମୁଖ ବିରୋଧୀ ଦଳ ଭାବେ ଭୋଟ ନ ପାଇଥିଲେ ମଧ୍ୟ ସେଇ ଭୂମିକା ନିଭାଉଛି କଂଗ୍ରେସ। କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବରେ ଜନତାଙ୍କର ଯେଉଁ ବିଷୟ ରହିଛି ତାକୁ ଯେଉଁଭଳି ଭାବରେ ସାମ୍ନାକୁ ଅଣାଯାଉଛି, ଯେଉଁଭଳି ଭାବରେ ବିରୋଧ ପ୍ରଦର୍ଶନ କରାଯାଉଛି, ଜନତାଙ୍କ ପାଇଁ ଯେଉଁଭଳି ଭାବରେ ସ୍ୱରୋତ୍ତୋଳନ କରୁଛି କଂଗ୍ରେସ, ତାହା କୋଉଠି ନା କୋଉଠି ବିରୋଧୀ ବିଜେଡିଙ୍କ ବିପକ୍ଷରେ କଂଗ୍ରେସକୁ ପ୍ରମୁଖ ବିରୋଧୀ ଦଳର ଆସନ ଦେଇସାରିଛି।